ଅଗ୍ରପୂଜ୍ୟଙ୍କ ଆରାଧନା ସହ ଆସିଛି ପାର୍ବଣ। ଆଜି ଗଣେଶ ଚତୁର୍ଥୀ। ବିଘ୍ନ ବିନାଶକଙ୍କ ପାଇଁ ଗାଁଠୁ ସହର ଚଳଚଞ୍ଚଳ। ଗାଁଠୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ପୂଜା କମିଟିଗୁଡ଼ିକ ବିଭିନ୍ନ ପ୍ରକାର ଡିଜାଇନରେ ଗଜାନନଙ୍କ ମୂର୍ତ୍ତି କରିଛନ୍ତି। ବାଲେଶ୍ୱର ଆଜିମାବାଦରେ ଥିବା ବହି ଘରରେ ଗଣେଶଙ୍କ ନିଆରା ମୂର୍ତ୍ତି ପ୍ରସ୍ତୁତ ହୋଇଛି। ବହିକୁ ସଜାଇ ଗଜାନନଙ୍କ ଆକାର ଦିଆଯାଇଛି। ସେପଟେ କେନ୍ଦ୍ରାପଡ଼ାରେ ବି ଗଣେଶ ପୂଜା ବେଶ୍ ଧୁମଧାମରେ ପାଳନ ହେଉଛି। ପୂଜାକୁ ନେଇ ସବୁଠୁ ବେଶୀ ଉତ୍ସାହିତ ଛାତ୍ରଛାତ୍ରୀ। ସକାଳୁ ନୂଆ ବସ୍ତ୍ର ପିନ୍ଧି ହାତରେ ଭୋଗ ନଡ଼ିଆ ଧରି ସ୍କୁଲରେ ପହଞ୍ଚୁଛନ୍ତି ଛାତ୍ରଛାତ୍ରୀ। ପୂଜା ପାଇଁ, ବିଘ୍ନ ବିନାଶକଙ୍କ ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ବି ଚାଲିଛି ପୂଜା କାର୍ଯ୍ୟ। କେନ୍ଦ୍ରାପଡ଼ାର ହଳଦିଆ ଶିଶୁ ବିଦ୍ୟା ମନ୍ଦିରରୁ ଆସିଛି ନିଆରା ଦୃଶ୍ୟ। ରାଜ୍ୟର ତମାମ ସ୍ଥାନରୁ ଅଗ୍ରପୂଜ୍ୟଙ୍କ ଆରାଧନାର ଦୃଶ୍ୟ ଆଜି ଦେଖିବାକୁ ମିଳୁଛି। ଗଣେଶ ଚତୁର୍ଥୀ ପାଇଁ ସବୁଠି ଉତ୍ସାହ ଏବଂ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ସ୍କୁଲଠୁ ଆରମ୍ଭ କରି ବ୍ୟବସାୟିକ ପ୍ରତିଷ୍ଠାନ, ଶିକ୍ଷାନୁଷ୍ଠାନ ଏବଂ ବିଭିନ୍ନ କାର୍ଯ୍ୟାଳୟରେ ଆଜି ପ୍ରଭୁ ଗଣେଶଙ୍କର ଆରାଧନା କରାଯାଉଛି। ବିଧି ମୁତାବକ ପୂଜାର୍ଚ୍ଚନା କରାଯାଉଛି। ମୟୂରଭଞ୍ଜରୁ ମାଲକାନଗିରି, ବଲାଙ୍ଗୀରରୁ ବାଲେଶ୍ୱର ପର୍ଯ୍ୟନ୍ତ ଆଜି ସବୁଠି ଉତ୍ସବର ମାହୋଲ ଦେଖିବାକୁ ମିଳୁଛି। ଗଣେଶ ଚତୁର୍ଥୀ ଠାରୁ ପାର୍ବଣର ଋତୁ ଆରମ୍ଭ ହୁଏ। ଏହା ପରେ ପରେ ଲାଗି ରହିଥାଏ ଅନେକ ଉତ୍ସବ। ଏବଂ ଇଏ ଆଜିବାବାଦର ଦୃଶ୍ୟ ଆପଣମାନଙ୍କ ଟିଭି ପରଦାରେ ରହିଛି, ଯେଉଁଠି ବହି ଘରେ ବହିରୁ ପ୍ରସ୍ତୁତ ଗଣେଶଙ୍କୁ ପୂଜା କରାଯାଉଛି। ବହିକୁ ଗଣେଶଙ୍କ ପ୍ରତିମୂର୍ତ୍ତି ଭଳି ଆକାର ଦେଇ ପୂଜାର୍ଚ୍ଚନା କରୁଛନ୍ତି ସଭିଏଁ। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୁମନା ବାଲେଶ୍ୱରରୁ ସିଧାସଳଖ ଯୋଡ଼ି ହୋଇଛନ୍ତି। ସୁମନା, ଏକ ନିଆରା ଗଣେଶ ପୂଜା ଆମେ ଦେଖିବାକୁ ପାଉଛୁ ବହି ଘରରେ, ଯେଉଁଠି ବହିକୁ ହିଁ ଯୋଡ଼ି ହୋଇ ବା ବହିକୁ ଡିଜାଇନ କରି ଗଣେଶଙ୍କ ପ୍ରତିମୂର୍ତ୍ତି ନିର୍ମାଣ କରାଯାଇଛି ଏବଂ ତାକୁ ପୂଜା କରୁଛନ୍ତି ସମସ୍ତେ।
ନିହାତି ଦେଖନ୍ତୁ ସ୍ୱସ୍ତିକା, ଆଜି ଗଜାନନଙ୍କର ପୂଜା ସବୁଠି ଚଳଚଞ୍ଚଳ, ଭିନ୍ନ ଭିନ୍ନ ଥିମ୍ରେ ମୂର୍ତ୍ତି ହେଇଛନ୍ତି। ତେବେ ଆମେ ଦେଖାଉଛୁ ଆପଣଙ୍କୁ ଏ ଯୋଉ ପୂଜା ଚାଲିଛି ବହି ଘରେ, ଏଠି ହେଉଛି ବହିର ସମ୍ଭାର, ହଜାର ହଜାର ବହିର ସମ୍ଭାର ଏଇଠି। ଏଇ ବହି ଘରେ ପୂଜା ପାଉଛନ୍ତି ବିଘ୍ନହର୍ତ୍ତା ଏବଂ ସେଇ ବହିର ଯାହାକି ବର୍ତ୍ତମାନ ଏଠି ଦେଖନ୍ତୁ ଯୋଉ ଘର କରାଯାଇଛି, ବହି ଘରେ ବହିର ଘର ରହିଛି। 600ରୁ ଉର୍ଦ୍ଧ୍ୱ ବହି ଏଠି ବ୍ୟବହାର କରାଯାଇଛି ଏବଂ ଯୋଉ ଗଣେଶଙ୍କର ପ୍ରତିମୂର୍ତ୍ତି ବି କରାଯାଇଛି ସେ ମଧ୍ୟ ବହିରେ କରାଯାଇଛି। ଇଏ ଅଭିନବ ଢଙ୍ଗରେ ବହି ଘରେ ବହିରେ ପୂଜା ପାଉଛନ୍ତି ଗଣେଶ, ପୂଜା ପାଉଛନ୍ତି, ପୂଜା ମଧ୍ୟ ଚାଲିଛି। ତେବେ ଏଇଠି ଯୋଉ ଝିଅମାନେ ଅଛନ୍ତି, ଯେଉଁ ଝିଅମାନେ ଏହାକୁ ଡିଜାଇନ କରିଛନ୍ତି, ଏଠି ସୁନ୍ଦର ଭାବରେ ତିଆରି କରିଛନ୍ତି, କାହିଁକି ଏମିତି ଥିମ୍ରେ ପୂଜା କରିବେ ବୋଲି ଭାବିଲେ? ଏଠି ଅଛନ୍ତି ଅଭିଭାବକ ଅଛନ୍ତି। ଆମେ ଦେଖୁଛୁ ଏଠି ଅଛି ବହିର ଘର, ଆପଣଙ୍କର ଇଏ ହେଉଛି ବହି ଘର ଏବଂ ବହି ଘରେ ଗଣେଶ।
ହଁ, ଏଇଟା ଗୋଟେ ଆମେ ଅଭିନବ ଗୋଟେ ଚିନ୍ତାଧାରା ଆମର ପିଲାମାନଙ୍କର, ଯେଉଁମାନେ ଏଠିକି ଆସୁଛନ୍ତି, ବହି କିଣନ୍ତି ଏବଂ ଏ ପାଠାଗାରରେ ସେମାନେ ମଧ୍ୟ ସଦସ୍ୟ, ସେମାନଙ୍କ ମନରେ ହେଲା ଯେ ବହିରେ ଗୋଟେ ତିଆରି କରିବା। ସେମାନେ ପୂର୍ବରୁ ମଧ୍ୟ ବହୁତ ଭଲ ଏଭଳି ଅଭିନବ ଯୋଜନାରେ ସବୁ ଠାକୁର ସଜାନ୍ତି। ତେବେ ଏଥର ସେମାନେ କଲେ ବହିର ଘର ସୁଚିସ୍ମିତା ଏବଂ ରଶ୍ମିତା, ଏବଂ ସେମାନଙ୍କୁ ଆଉ ଗୋଟେ ଦିଗ୍ଦର୍ଶନ ଦେଲେ ଆସିକି ଶିଳ୍ପୀ, ପ୍ରଖ୍ୟାତ ଶିଳ୍ପୀ କେଶୁ ଦାସ। ସେ କହିଲେ ନାଇଁ, ବହିରେ ହିଁ ଗଣେଶ ପୁରା ହବ ଏବଂ ସିଏ ମଧ୍ୟ ଏମିତି ଭାବରେ ସେ ତିଆରି
ଦେଖ, ପୂଜା ପାଇଁ ଯେତେବେଳେ ପେଣ୍ଡାଲ ସଜାଯାଏ, ତୋରଣ କରାଯାଏ, ରଙ୍ଗ ବିରଙ୍ଗର କାଗଜ, ଜରି, ପଲିଥିନ୍ ଏବଂ ଲାଇଟ୍ ଏସବୁ ମଧ୍ୟ ବ୍ୟବହାର କରାଯାଏ। କିନ୍ତୁ ଏଥିରେ କିଛି ବି ବ୍ୟବହାର କରାଯାଏନି। ଯେଉଁ ବହି ଏଇଠି ଅଛି ସେଇ ବହିରେ ବର୍ତ୍ତମାନ ସାଜସଜ୍ଜା ହେଇଛି।
ନାଇଁ, ଆମର ତ ସମସ୍ତ କାର୍ଯ୍ୟକ୍ରମ ହେଲା ବହିକୁ ନେଇକିରି, ବିଦ୍ୟାକୁ ନେଇକିରି, ଜ୍ଞାନକୁ ନେଇକିରି। ତେଣୁ ଆମେ ବହିକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ବହି ହିଁ ମୂଳ ଆଧାର ଜୀବନ ପାଇଁ, ସମାଜ ପାଇଁ, ସମାଜକୁ ଅଧିକ ସଂସ୍କୃତ ଏବଂ ସମୃଦ୍ଧ କରିବା ପାଇଁ ବହିର ଯେଉଁ ଆବଶ୍ୟକତା ଅଛି ତାକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏ ଗୋଟେ ସାଙ୍କେତିକ ଉଦ୍ୟମ ଆମେ କରିଛୁ। ମୁଁ ଭାବୁଛି ଏଇଟା ଅନ୍ୟମାନେ ମଧ୍ୟ ଏଥିରୁ କିଛି ପ୍ରେରଣା ପାଇବେ।
ନିହାତି ଇଏ ହେଉଛି ସାଙ୍କେତିକ ମାଧ୍ୟମ ଆପଣମାନେ ସଜେଇଛନ୍ତି, ଇଏ ସୁନ୍ଦର ଭାବରେ ବହିରେ ଯେଉଁ ସଜାସଜ୍ଜା କରିଛନ୍ତି, କେମିତି ମନକୁ ଆସିଲା ଯେ ନାଇଁ ଆମେ ଏଥର ଅନ୍ୟ କୌଣସି ଡେକୋରେସନ ସାମଗ୍ରୀ ବ୍ୟବହାର କରିବା ନାହିଁ, ଜରି କି ଲାଇଟ୍ କି ସବୁ ରଙ୍ଗୀନ କାଗଜ, ଆପଣ ବହିରେ ଯାହା ଏଠି ଅଛି ବହିକୁ ଆପଣ ବ୍ୟବହାର କରୁଛନ୍ତି, କେମିତି ଆସିଲା ମନକୁ?
ଯେହେତୁ ଏଇଟା ଅନୁଷ୍ଠାନର ନାଁ ହେଉଛି ବହି ଘର, ଆମର ବି ଗୋଟେ କାର୍ଯ୍ୟକ୍ରମ ଅଛି ଘରେ ଘରେ ବହି।
ଘର। ସେଥିପାଇଁ ଆମେ ଭାବିଲୁ ସମସ୍ତଙ୍କ ଘରେ ବହି ରହିବା ଦରକାର ଏବଂ ସମସ୍ତେ ବହି ପ୍ରତି ଗୋଟେ ଆଦୃତ ମାନେ ଆକର୍ଷଣ ସୃଷ୍ଟି ହେବା ଦରକାର ସମସ୍ତଙ୍କର। ସେଥିପାଇଁ ଆମେ ଗୋଟେ ଥିମ୍ ଭାବିଲୁ, ଯେହେତୁ ଏଇଟା ବହି ଘର, ବହିରେ କେମିତି ଘର ତିଆରି ହେଇପାରିବ ଆଉ ଆମ ଭଳି ଯୁବ ସମାଜକୁ କେମିତି ଗୋଟେ ବହି ପ୍ରତି ଆକୃଷ୍ଟ କରିହେବ, ସେଇ ଥିମ୍କୁ ନେଇକି ଆମେ ଏଇଟା ତିଆରି କରୁଛୁ, ବହିରେ ତିଆରି କରୁଛୁ ବହି ଘର।
ନଜରରେ ରଖି ଏଭଳି ଏକ ଥିମ୍ରେ ପ୍ରସ୍ତୁତ କରାଯାଇଛି ବହି ଘରର ଏଠି ପୂଜା ହେଉଛି। ସୁମନା, ଆପଣଙ୍କ ମାଧ୍ୟମରେ ଆମେ ଭିଜୁଆଲ ଦେଖିପାରୁଥିଲୁ ଏବଂ ଆଲୋଚନା ମଧ୍ୟ ଶୁଣିପାରୁଥିଲୁ ଯେ ପ୍ରକୃତରେ ଲକ୍ଷ୍ୟ କ'ଣ ରହିଥିଲା ଏଭଳି ସାଜସଜ୍ଜା ପଛରେ। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ମଧ୍ୟ ଯୋଡ଼ି ରହିଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ମଧ୍ୟ ଗଣେଶ ଚତୁର୍ଥୀ ଆଜି ବେଶ ଧୁମଧାମର ସହିତ ପାଳନ ହେଉଥିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସବୁଆଡ଼େ ଧୁମଧାମରେ ପାଳନ ହେଉଛି, କିନ୍ତୁ ସବୁଠାରୁ ବିଶେଷ ହେଉଛି ପିଲାମାନଙ୍କ ଭିତରେ ଉତ୍ସାହ। ବିଭିନ୍ନ ସ୍କୁଲ ମାନଙ୍କରେ ଯେତେବେଳେ କରାଯାଏ, ଗଣେଶ ପୂଜା ଆସିଲେ ଗୋଟେ ପରିବେଶରେ ନିଶ୍ଚିତ ଭାବରେ ପରିବର୍ତ୍ତନ ହୁଏ। ସମସ୍ତେ ନୂତନ ବସ୍ତ୍ର ପିନ୍ଧିବେ। ଆଉ କିଭଳି ଭାବେ ଆମେ ଦେଖୁଛୁ ଉତ୍ସାହ ଲାଗି ରହିଛି ଯେ ପିଲାମାନଙ୍କ ଭିତରେ ଯେ କିଭଳି ଭାବରେ ଟିକେ ସାମାନ୍ୟ ଠାକୁରଙ୍କ ଦର୍ଶନ କରିବେ ଆଉ ତା ଛଡ଼ା ଠାକୁରଙ୍କ ପାଖରେ ପୁଷ୍ପାଞ୍ଜଳି ଦେବେ। ଆଜି ଯେହେତୁ ଉପବାସ କରିଛନ୍ତି, ତେଣୁ ସମ୍ପୂର୍ଣ୍ଣ ଭାବରେ ଉପବାସ କରିଛନ୍ତି ଯେହେତୁ, ତେଣୁ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବରେ ପୂଜା ହବ ସେଥିପାଇଁ ସେମାନେ ସବୁ ପ୍ରସ୍ତୁତି ହେଇଛି। ଆମେ ଦେଖିବା, ଗୋଟେ କୁନି ଝିଅର ପ୍ରତିକ୍ରିୟା ନେବା। ଆଜି କ'ଣ ପୂଜା ଅଛି?
ଗଣେଶ ପୂଜା, ଗଣେଶ ପୂଜା।
ଆଜି ଗଣେଶ ପୂଜା, ତେଣୁ ଗଣେଶ ପୂଜା ପାଇଁ ସମସ୍ତଙ୍କ ଭିତରେ ବ୍ୟାପକ ପ୍ରସ୍ତୁତି ରହିଛି, ସମସ୍ତେ ଉତ୍ସାହିତ। ସାର୍, ଆଜି ଆପଣ ଯୋଉ ପୂଜା କରୁଛନ୍ତି, ଆଜି କ'ଣ କିଭଳି ଭାବେ ବ୍ୟବସ୍ଥା ସବୁ କରାଯାଇଛି?
ଗଣେଶ ହେଉଛନ୍ତି ବିଦ୍ୟାଦାତା। ପିଲାମାନଙ୍କର ଗୋଟେ ବିଶ୍ୱାସ ଥାଏ, ଯଦି ଆମେ ଗଣେଶ ପୂଜା କରିବା ତାହେଲେ ଆମକୁ ବିଦ୍ୟାଦାତା ଆମକୁ କିଛି ବିଦ୍ୟା ଅଧ୍ୟୟନରେ ସାହାଯ୍ୟ କରିବେ। ତେଣୁକରି ପିଲାଙ୍କ ମନ ଭିତରେ ଆଜି ବହୁତ ଉତ୍ସାହ ଉତ୍କଣ୍ଠାର ସହିତ ଗଣେଶ ପୂଜା ପାଇଁ ଆଜି ବହୁତ ସାରା ପିଲାମାନେ ଆଜି ଉପସ୍ଥିତ ଅଛନ୍ତି ବିଦ୍ୟାଳୟରେ। ଆଉ ଗଣେଶଙ୍କ ପୂଜା କରି ନିଜର ବିଦ୍ୟା ଅର୍ଜନ କିପରି କରିବେ ତାହା ମଧ୍ୟ ପିଲା ସୁଚାରୁ ରୂପେ ସମ୍ପାଦନ କରିବେ।
ପୂଜା କଲେ ବିଦ୍ୟା ବଢିବ, ବୁଦ୍ଧି ହବ, ସେ ବିଶ୍ୱାସ ରହିଛି। ଆମେ ଦେଖୁଛେ ଯେ ନନା ଅଛନ୍ତି, ସେ ମଧ୍ୟ ପୂଜା କରୁଛନ୍ତି ବିଶେଷ ଆଗ୍ରହ ସହକାରେ ଏବଂ ତାଙ୍କର ଗୋଟେ ମନରେ ଗୋଟେ ଉତ୍ସାହ ରହିଛି ଯେ ପିଲାମାନଙ୍କର କୁହାଯାଏ ବୁଦ୍ଧି ବିଦ୍ୟା ବିନାଶକ ଗଣେଶଙ୍କର ଆଜି ପୂଜା। ଆପଣ କଣ ଠାକୁରଙ୍କ ପିଲାଙ୍କ ପାଇଁ ଆସି ପୂଜା କଲେ ଆପଣ?
ପିଲାମାନଙ୍କୁ ଏତିକି ମୋର କହିବାର ଅଛି, ବିଦ୍ୟାଦାୟିନୀ ଗଣେଶ ସମସ୍ତଙ୍କୁ ବିଦ୍ୟା ପ୍ରଦାନ କରନ୍ତୁ। ଆନନ୍ଦ ଏକବାର ହରି ବୋଲ।
କିଭଳି ଭାବରେ ନନା ମଧ୍ୟ ଉତ୍ସାହିତ ଅଛନ୍ତି, ଉତ୍ସାହର ସହକାରେ ପୂଜା ଆପଣ କର୍ତ୍ତା ହେଇଛନ୍ତି। ଆଜି ପିଲାମାନଙ୍କ ଭିତରେ ବିଶେଷ ଉତ୍ସାହ, କେମିତି ସବୁ ପ୍ରସ୍ତୁତି?
ଭଲ, ସବୁ ପିଲାମାନେ ଭାରି ଖୁସିରେ ଅଛନ୍ତି, ଭଲ ସବୁ ଠିକଠାକ ଚାଲିଛି। ଆଉ
ପିଲାମାନେ ଆସିଛନ୍ତି, ସମସ୍ତଙ୍କ ଭିତରେ ଗୋଟେ ଯେହେତୁ ସ୍କୁଲର ପୂଜା ଆଜି ହେଉଛି, ସ୍କୁଲର ଯେହେତୁ ବିଦ୍ୟାଳୟ ମାନଙ୍କରେ ବିଶେଷ ଭାବେ ପାଳନ କରାଯାଉଛି। ଆମେ ଦେଖୁଛେ ଆପଣ ଆଜି ବିଦ୍ୟାଳୟରେ ପୁରା ଉତ୍ସବ ମୁଖର ପରିବେଶ, ସମସ୍ତେ ନୂତନ ବସ୍ତ୍ର ପିନ୍ଧିଛନ୍ତି, ହାତରେ ନଡ଼ିଆ ଫୁଲ ଧରିକି ଆସିବା, ଏଇ ଯୋଉ ପରମ୍ପରା ରହିଛି କେମିତି କଣ ରହିଛି?
ଇଏ ପରମ୍ପରା ତ ବହୁ ପୁରାତନ ଯୁଗରୁ ଅଛି। ମାନେ ପୌରାଣିକ ମତରେ ଗଣେଶ ହେଉଛନ୍ତି ବିଦ୍ୟାଦାୟିନୀ, ବିଦ୍ୟାର ଭଣ୍ଡାର ହେଉଛନ୍ତି ଗଣେଶ। ତେଣୁ ଗଣେଶଙ୍କ ପୂଜା କଲେ ଆମ ହିନ୍ଦୁ ଧର୍ମରେ ଆମର ପିଲାମାନଙ୍କର ପାଠ ଭଲ ହେବ ଏବଂ ପାଠ ପଢ଼ିବା ପାଇଁକି ଗୋଟେ ଭଲ ପରିବେଶ ଆସିବ, ପିଲାମାନଙ୍କ ମନରେ ଗୋଟେ ଭଲ ଚିନ୍ତାଧାରା ଆସିବ। ତେଣୁ ପାଠ ମାନେ ପଢ଼ିବା ପାଇଁକି ଏ ଠାକୁରଙ୍କର ପୂଜା କରାଯାଏ।
ଓକେ ସନ୍ତୋଷ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ। ସମସ୍ତେ ବେଶ ଉତ୍ସାହର ସହିତ ଆଜି ଅଗ୍ରପୂଜ୍ୟଙ୍କ ଆରାଧନା କରୁଛନ୍ତି। ସମସ୍ତେ ଗଣେଶ ଚତୁର୍ଥୀକୁ ବେଶ ଧୁମଧାମର ସହକାରେ ପାଳନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୁମନା ଏବଂ ସନ୍ତୋଷ ଆପଣମାନଙ୍କର ଆଲୋଚନା ପାଇଁ।